ମଣିଷ ମାତ୍ରେକେ ଲୋଭ ଥାଏ। ଲୋଭ କହିଲେ ଆମେ ଅଧିକ ଧନ ଉପାର୍ଜନ କରିବା, ବଡ଼ ବଡ଼ ଗାଡ଼ି ଓ ଘର କିଣିବା, ମୁଁ ଧନୀ, ମୁଁ ହେଉଛି ପ୍ରଭାବଶାଳୀ ବୋଲି ସମାଜରେ ନିଜ ପତିଆରା ଜାହିର କରିବା। କିନ୍ତୁ ସମାଜରେ ଏମିତି କିଛି ବ୍ୟକ୍ତିବିଶେଷ ଅଛନ୍ତି, ଯାହାକି ନିଜ ଜୀବନର ସମସ୍ତ ପୁଞ୍ଜି ଓ ସମୟ ଅସହାୟ ଓ ଗରିବ ଲୋକଙ୍କୁ ସାହାଯ୍ୟ କରି ମଣିଷ ପଣିଆର ଉଦାହରଣ ଦେଇଛନ୍ତି। ସେମିତି ଏକ ବ୍ୟକ୍ତି ହେଉଛନ୍ତି ଧର୍ମରାଜ କୁମାର। ନିଜେ ଏକ ଡିଆର୍କେ ଫାଉଣ୍ଡେସନ ନାମକ ସଂସ୍ଥା ତିଆରି କରି 2018 ଠାରୁ ଆଜି ଯାଏଁ ଗରିବ ଲୋକଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି। ମୁଖ୍ୟତଃ କରୋନା ସମୟରେ ଅସହାୟଙ୍କୁ ଖାଇବାକୁ ଦେଇ ଚର୍ଚ୍ଚାରେ ଧର୍ମରାଜ। ଠିକ୍ ସେହିପରି ଆଜି ରାୟଗଡ଼ା ଜିଲ୍ଲା ଟିକିରି ଅଞ୍ଚଳରେ ଆଜାଦ କ୍ଲବ ପରିସରରେ ପ୍ରାୟ 80 ଜଣ ଅସହାୟ ପରିବାର ଓ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର, କମ୍ବଳ ସହ ଖାଦ୍ୟ ବାଣ୍ଟିଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଟିକିରି ଅଞ୍ଚଳର ସ୍ୱେଚ୍ଛାସେବୀ ଯୁବକ ଓ ସାମ୍ବାଦିକ ଭାଇମାନେ ସହଯୋଗ କରିଥିଲେ। ନିଜ ଖର୍ଚ୍ଚରେ ପ୍ରତି ସପ୍ତାହରେ 200ରୁ ଅଧିକ ଅସହାୟ ଲୋକଙ୍କୁ ଖାଦ୍ୟ ବାଣ୍ଟୁଛନ୍ତି ଧର୍ମରାଜୁ ଭାଇ ଓ ଡିଆର୍କେ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆମର ପେଜ୍ରେ ବହୁତ ଆମ କରିବାଟା ୱାର୍କ ସବୁ ଚାଲିଛି। ବହୁତ ଜଣ ଟିକିରିରେ ଏମିତି ବୁଢ଼ୀ ବୁଢ଼ା ମା ଅଛି ବୋଲି ଜଣାଉଛି। ଆମେ ଆଜି ଟିକିରିରେ ଗୋଟେ 80 ଜଣଙ୍କୁ ବ୍ଲାଙ୍କେଟ୍ ଯାକ ଆଉ ଫୁଡ଼୍ ଡୋନେଟ୍ କରୁଛି। ଆମକୁ ଫଣ୍ଡ କିଛି ଆସୁନି। ଆମେ ଯାହାକୁ ଆମର ୱାର୍କ ଦେଖାଇକିରି ତାଙ୍କୁ ଏମିତି ସେ ଗୋଟେ ଏରିଆକୁ ହେଲ୍ପ କରିବାର ଅଛି ବୋଲି କହୁଛି, ତାଙ୍କେ ଆମକୁ ସାହାଯ୍ୟ ହାତ ବଢ଼ାଉଛି।
ବହୁତ ଖୁସି ଲାଗୁଛି। ଆମ ରାୟଗଡ଼ାରୁ 60 କିଲୋମିଟର ଦୂରରୁ ଆସିଛନ୍ତି ଆମ ଡିଆର୍କେ ଫାଉଣ୍ଡେସନ୍। ବହୁତ ବଢ଼ିଆ ଲାଗୁଛି। ଏତେ ଦୂରରୁ ତାଙ୍କେ ଗୋଟେ ଇଣ୍ଟରେଷ୍ଟେଡ଼ରେ ଆସିକି ଏଠି ଅସହାୟ ଗରିବ ଲୋକମାନଙ୍କୁ, 60ରୁ 70 ଲୋକଙ୍କୁ ତାଙ୍କୁ ଶୀତ ବସ୍ତ୍ର ପ୍ରଦାନ କରୁଛନ୍ତି। ବହୁତ ଖୁସି ଲାଗୁଛି। ଆଉ ପ୍ରତ୍ୟେକ ଦିନ ତାଙ୍କର ଏମିତି କାର୍ଯ୍ୟ ଜାରି ରହୁ, ସମସ୍ତର ଆଶୀର୍ବାଦ ତାଙ୍କ ପାଖେ ଥାଉ।
ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।